ବର୍ତ୍ତମାନ ଟିମ୍ରେ ଗୋଟେ ପରିବେଶ ଠିକ୍ ନାହିଁ କି ବା ଗୌତମ ଗମ୍ଭୀର ଯାହା ଚାହୁଁଛନ୍ତି ତାହା ସିନିୟର ଖେଳାଳି ଗ୍ରହଣ କରିପାରୁନାହାନ୍ତି କି?
ମତେ ଫିଲ୍ ହେଉଛି ଯେ ମୁଁ ଲାଷ୍ଟ ଯାହା କିଛି ବି ଦେଖିଛି ବା ପଢ଼ିଛି ଯେ ନୋ ଡାଉଟ୍ ସେ କୋଚ୍ ଭାବରେ ନୂଆ ଦାୟିତ୍ୱ ନେଇଛନ୍ତି, ଟିମ୍କୁ ଲିଡ୍ କରୁଛନ୍ତି, ତାଙ୍କ ଉପରେ ବହୁତ ଭରସା ଅଛି, ଏଣ୍ଟାୟାର ଇଣ୍ଡିଆର ଭରସା ଅଛି।
ନିହାତି ଭାବେ ବହୁତ ଦିନ ପରେ ଟେଷ୍ଟ ଖେଳୁଛି ଟିମ୍ ଇଣ୍ଡିଆ, ତେଣୁ ନିହାତି ଭାବେ ପେସେନ୍ସ ରହିକି ଖେଳିବା ଉଚିତ। ସାମ୍ନା ବାଲା ବୋଲର ମନେ କରନ୍ତୁ କିଛି ଯଦି ଆଟାକିଂ ବୋଲିଂ କରୁଛନ୍ତି, ତେଣୁ ତାଙ୍କୁ ସାମ୍ନା କରିବା ପାଇଁ କିଛି ପେସେନ୍ସ ସହିତ କିଛି ବଲ୍ ଖେଳିବା ଦରକାର। ଯେହେତୁ ଟେଷ୍ଟ ଆମର ରହିଛି, ଟେଷ୍ଟ ଖେଳାଯାଉଛି, ତେଣୁ ଆମ ପାଖରେ ବହୁତ ସମୟ ବି ରହୁଛି।
ଫାର୍ଷ୍ଟ ଟେଷ୍ଟ ଯେତେବେଳେ ଇଣ୍ଡିଆ ହାରିଲା, ହୁଏତ କୁହାଯାଇପାରେ ବା ବର୍ଷା ହେଲା, ଟିମ୍ ଇଣ୍ଡିଆ ବ୍ୟାଟିଂ କଲା, 46 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ବାସ୍ତବରେ ପ୍ରଥମ ଦିନରୁ ହିଁ ବା ମ୍ୟାଚ୍ ଯେବେ ଆରମ୍ଭ ହେଲା ସେ ପରଠାରୁ ହିଁ ଟିମ୍ ଇଣ୍ଡିଆ ହାତରୁ ମ୍ୟାଚ୍ ଯାଇଥିଲା। ଇଣ୍ଡିଆ ବହୁତ ବଢ଼ିଆ କମ୍ବ୍ୟାକ୍ କଲା, କାରଣ ସେକେଣ୍ଡ ଇନିଂସରେ ଯେଉଁଭଳି ବ୍ୟାଟିଂ କଲେ। ସେକେଣ୍ଡ ଟେଷ୍ଟ ଏବଂ ଆମେ ଇଣ୍ଡିଆରେ ଦେଖେ ଯେକୌଣସି ଦଳ ଟସ୍ ଯେତେବେଳେ ଜିତେ ପ୍ରଥମେ ବ୍ୟାଟିଂ କରିବା ପାଇଁ ପସନ୍ଦ କରେ, ଅର୍ଥାତ୍ 4 ନମ୍ବର ଏବଂ 5 ନମ୍ବର ଦିନରେ କୌଣସି ଦଳ ଶେଷ ଇନିଂସ ବା ବ୍ୟାଟିଂ କରିବା ପାଇଁ ପସନ୍ଦ କରନ୍ତିନି।
ଅଲରେଡି ରୋହିତ ଶର୍ମା ଆଉ କିଛି ଦିନ ପରେ ନିଶ୍ଚିତ ଅବସର ନେବେ, ବିରାଟ କୋହଲି ବି ନେବେ। ତ ତା ପୂର୍ବରୁ ମୋର କହିବା କଥା କି ଯେ ଆମେ ଏଇ ଯେଉଁ ସିଚୁଏସନଟା, ନୋ ଡାଉଟ୍ ରୋହିତ ଶର୍ମା ଗୋଟେ ଭଲ କ୍ୟାପ୍ଟେନ୍, ଆମକୁ ବହୁତ ଗୌରବ ମଧ୍ୟ ଆଣିଛନ୍ତି। ଏଇ ଜାଗାରେ ଆମକୁ ଏକ୍ସପେରିମେଣ୍ଟ କରିବାର ଅଛି, ତାଙ୍କ ଜାଗାରେ ଆଉ କିଏ ବେଟର ଆସିପାରିବ କି?
ଭାରତର ନିଜେ ଯେଉଁ ଜାଲଟା ବିଛେଇଥିଲା, ଯେଉଁ ସ୍ପିନ୍ ଟ୍ରାକ୍ ତିଆରି କରିଥିଲା, ଯେହେତୁ ଆମେ ଆଉଟସାଇଡ୍ ଆଉଟ୍ ଯେତେବେଳେ ଆମେ ଖେଳିବାକୁ ଯାଉଛେ ସେତେବେଳେ ବେଶ ସେଠାରେ ଅଧିକ କାମ କରୁଛୁ, କିନ୍ତୁ ଭାରତ ପ୍ରାୟତଃ ଆମେ ସ୍ପିନ୍ ଟ୍ରାକ୍ ତିଆରି କରୁ ଏବଂ ସେଇ ଟ୍ରାକ୍ରେ ହିଁ ଟିମ୍ ଇଣ୍ଡିଆ ଫସି ଯାଇଥିଲା।
ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ତାଙ୍କର ବି ପରଫର୍ମାନ୍ସ ଦେଖନ୍ତୁ, ସେମିତି କିଛି ଏବେ ଭଲ ନାହିଁ।
ନମସ୍କାର। ଟିମ୍ ଇଣ୍ଡିଆ ଦୁଇ ଦୁଇ ଥର ଟେଷ୍ଟ ଚାମ୍ପିଅନସିପ୍ ଖେଳି ସାରିଛି, ଅର୍ଥାତ୍ ଫାଇନାଲ ଖେଳି ସାରିଛି ଏବଂ ଚଳିତ ଥର ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀ ଆଶା ବାନ୍ଧିଥିଲେ କି ଟିମ୍ ଇଣ୍ଡିଆ ପୁଣି ଥରେ ଇଂଲଣ୍ଡ ଯିବ, ଅର୍ଥାତ୍ WTC final ଖେଳିବ। କିନ୍ତୁ ଚଳିତ ଥରର ନ୍ୟୁଜିଲାଣ୍ଡ ସିରିଜ ବହୁତ କିଛି ଅଙ୍କ ଓଲଟ ପାଲଟ କରିଦେଇପାରେ ଏବଂ ଖାସ କରିକି ଭାରତୀୟ କ୍ରିକେଟ ପ୍ରେମୀ ହିସାବରେ ଆମେ ସମସ୍ତେ ନିରାଶ ଏବଂ ଅନେକଙ୍କୁ ଦୁଃଖ ମଧ୍ୟ ଲାଗୁଛି। ତାର କାରଣ ହେଉଛି 2012 ମସିହା ପରେ ଭାରତ ନିଜ ମାଟିରେ କେବେ ମଧ୍ୟ ଟେଷ୍ଟ ସିରିଜ ହାରିନଥିଲା ଏବଂ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଆସି ଭାରତକୁ 2-0ରେ ଆଗୁଆ ଟେଷ୍ଟ ସିରିଜ ହରାଇବା ଏ ନିଶ୍ଚୟ ଅନେକ କ୍ରିକେଟ ପ୍ରେମୀଙ୍କୁ ବାଧିଛି ଏବଂ ଅନେକ ଅନେକ କଥା ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଉଛି। ବାସ୍ତବରେ କ'ଣ ଟିମ୍ ଇଣ୍ଡିଆ ଭିତରେ ସବୁ କିଛି ଠିକ୍ଠାକ୍ ନାହିଁ କି? ଯେଉଁ ଟିମ୍ ରବି ଶାସ୍ତ୍ରୀଙ୍କ ଅଧୀନରେ, ରାହୁଲ ଦ୍ରାବିଡ଼ଙ୍କ ଅଧୀନରେ ଲଗାତାର ଭାବରେ ସିରିଜ ଜିତି ଆସୁଥିଲା, ସେ ଟିମ୍ ବର୍ତ୍ତମାନ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ବା ଗୌତମ ଗମ୍ଭୀର ଯେବେ କୋଚ୍ ହେଲେ ତାପରେ ଏଭଳି କେମିତି ଟିମ୍ ହାରିଲା, ଏହାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ବାସ୍ତବରେ ଟିମ୍ରେ କିଛି ଅସୁବିଧା ଅଛି ନା କୌଣସି ମନୋମାଳିନ୍ୟ ଅଛି, ମତାନ୍ତର ଅଛି ବା ଏହାର ପ୍ରଭାବ ଭାରତୀୟ କ୍ରିକେଟ ଉପରେ ପଡୁଛି କି? ମୋ ସହିତ ଶୁଭ୍ରାଂଶୁ ଅଛନ୍ତି। ଶୁଭ୍ରାଂଶୁ, ଆପଣ ଏଇ ପରାଜୟକୁ କେମିତି ଦେଖୁଛନ୍ତି, କେତେ ଦୂର ଗ୍ରହଣ କରୁଛନ୍ତି, କେମିତି ଗ୍ରହଣ କରୁଛନ୍ତି?
ଏଜ୍ ଏ ଇଣ୍ଡିଆନ୍ କି ଯେ ଏ ଯେଉଁ ରେଜଲ୍ଟ ତ କେବେ ବି ମୁଁ ବି ଆଶା କରିନଥିଲି। ମୁଁ ଭାବୁଥିଲି ଯେ ଫାର୍ଷ୍ଟ ମ୍ୟାଚ୍ର ନିଶ୍ଚିତ ଭୁଲଟା ସୁଧାରିବେ ସେକେଣ୍ଡ ମ୍ୟାଚ୍ର, କିନ୍ତୁ ଟିମ୍ ଇଣ୍ଡିଆ ଯେତେବେଳେ ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି, ଅର୍ଥାତ୍ ରୋହିତ ଶର୍ମା କ୍ରିଜ୍ରେ ହୁଏତ କ୍ୟାପ୍ଟେନ୍, କିନ୍ତୁ ତାଙ୍କୁ ସପୋର୍ଟ କରିବା ପାଇଁ ମୋରାଲି ମଧ୍ୟ ଅନେକ ପ୍ଲେୟାର ଥିଲେ। କିନ୍ତୁ ଯେଉଁଭଳି ଭାବରେ ପରଫର୍ମାନ୍ସଟା ରହିଲା, ମୋତେ ଲାଗିଲା କି ଯେ ମାନେ ନ୍ୟୁଜିଲାଣ୍ଡକୁ ବହୁତ ହାଲୁକାରେ ନେବା କିୱି ଟିମ୍କୁ। ଆଉ ଯେଉଁ ଷ୍ଟାଇଲରେ ବ୍ୟାଟିଂ ବୋଲିଂ, ରୋହିତ ଶର୍ମା ପରାଜୟର କାରଣ ଉଭୟ ଟିମ୍କୁ ଦେଇଛନ୍ତି ଯେ ବ୍ୟାଟିଂରେ ଫ୍ଲପ୍, ବୋଲିଂରେ ଫ୍ଲପ୍। କିନ୍ତୁ କାହିଁକି ହେଲା? ଯେତେବେଳେ ଗୋଟେ ଗୌତମ ଗମ୍ଭୀରଙ୍କ କୋଚରେ ବେଳେ ଫାର୍ଷ୍ଟ ଟେଷ୍ଟ, ଆଉ ଏତେ ବଡ଼ ପ୍ଲେୟାର କେକେଆର୍କୁ ଜିରୋରୁ ହିରୋ ବି କରେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ବିପର୍ଯ୍ୟୟର ସାମ୍ନା, ମୋତେ କେଉଁଠି ନା କେଉଁଠି ଲାଗୁଛି ଏମାନେ ବହୁତ ମାନେ ମଇଦାନକୁ ଆସିବା ପୂର୍ବରୁ ଅତ୍ୟନ୍ତ ଆତ୍ମବିଶ୍ୱାସ ଯେ ଆମେ ଜିତିବୁ ଏଇଟା କୌଣସି କାରଣରୁ। ଆଉ ଗୋଟେ କାରଣ ଦେଖାଇବା ଯାଇପାରେ ଯେ ନ୍ୟୁଜିଲାଣ୍ଡ କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆ ଭଳିଆ ଗୋଟେ ଟେଷ୍ଟ ଭଲ, ସବୁଠୁ ଭଲ ଟିମ୍ ଇଣ୍ଡିଆ ଖେଳେ ଟେଷ୍ଟରେ, ତାକୁ ସାମ୍ନା କରିବା ପାଇଁ ଜବରଦସ୍ତ ଗୋଟେ ରଣନୀତି ତିଆରି କରିଛି, ଆଉ ଯାହାକୁ ପଢ଼ିପାରି ନାହିଁ ଟିମ୍ ଇଣ୍ଡିଆ। ଆଉ ଗୋଟେ କଥା କୁହାଯାଉଛି ଯେ ସୋସିଆଲ ମିଡ଼ିଆରେ ଯେ ଚର୍ଚ୍ଚା ହେଉଛି ଯେ ନେକ୍ସଟ ତୃତୀୟ ମ୍ୟାଚ୍ ବେଳକୁ ପିଚ୍ କେମିତି ତିଆରି ରହିବ। ମୁଁ ତ ଭାବିକି ଯେ ପିଚ୍ ଠିକ୍ ଥିଲା, ଏମାନେ କୌଣସି ନା କୌଣସି ପଢ଼ିବାରେ ଭୁଲ କରିଛନ୍ତି।
ନ୍ୟୁଜିଲାଣ୍ଡ ସହିତ ହାରିବା ନିଶ୍ଚୟ ଆମ ସମସ୍ତଙ୍କୁ ବାଧୁଛି ଏବଂ ତାର କାରଣ ମଧ୍ୟ ଖୋଜାଯିବ। କିନ୍ତୁ ଇତିହାସ କହୁଛି 2012ରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଭାରତୀୟ ଟେଷ୍ଟ ଟିମ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ଶକ୍ତିଶାଳୀ ଥିଲା ଏବଂ ଆଲିଷ୍ଟର କୁକ୍ଙ୍କ ଟିମ୍ ଇଣ୍ଡିଆ ଆସିଥିଲା ଏବଂ ଭାରତକୁ 2-1ରେ ପରାସ୍ତ କରିଥିଲା। ମଣ୍ଟି ପାନେସରଙ୍କ କଥା ସେବେଳେ ଆମ ସମସ୍ତଙ୍କର ମନେ ଅଛି, ସଚିନ ତେନ୍ଦୁଲକର ମଧ୍ୟ ଥିଲେ, ଗ୍ରେଟ୍ ରାହୁଲ ଦ୍ରାବିଡ଼ ଥିଲେ। ତେଣୁ ସେ ସମୟରେ ଆମେ କେମିତି ପରାଜୟ ପାଇଲେ ତାକୁ ନେଇ ମଧ୍ୟ ଅନେକ ତର୍ଜମା ହୋଇଥିଲା ଏବଂ ଏହାରି ଭିତରେ ଅନେକ ବର୍ଷ ବିତି ଯାଇଥିଲା, ଅର୍ଥାତ୍ ପ୍ରାୟତଃ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ବିତି ଯାଇଥିଲା, ଟିମ୍ ଇଣ୍ଡିଆ ନିଜ ମାଟିରେ ପରାସ୍ତ ହୋଇନଥିଲା। ହୁଏତ କୁହାଯାଇପାରେ କି ବ୍ୟତିକ୍ରମ ବେଳେବେଳେ ଆସେ, କିନ୍ତୁ ସେ ବ୍ୟତିକ୍ରମକୁ ସହଜରେ କ୍ରିକେଟ ପ୍ରେମୀମାନେ ଗ୍ରହଣ କରିପାରୁନାହାନ୍ତି। ଆପଣ କେମିତି ଦେଖୁଛନ୍ତି, ଗୌତମ ଗମ୍ଭୀର କୋଚ୍ ହେବା ପରେ ବେସବଲ, ଜେସବଲ, ରୋହିତ ବଲ୍ ଏମିତି ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଗୁଆ ବର୍ତ୍ତମାନ ସିରିଜ ହାରିଯିବା ଟିମ୍ ଇଣ୍ଡିଆ ପାଇଁ ନିଶ୍ଚୟ ଏ ତ ଗୋଟେ ଚିନ୍ତାଜନକ କାରଣ। ଏହାର କାରଣକୁ ଆପଣ କେମିତି ବର୍ଣ୍ଣନା କରିବେ, କ'ଣ ବାସ୍ତବରେ ହୋଇଥାଇପାରେ?
ଦେଖନ୍ତୁ, ନିହାତି ଭାବରେ cricket is uncertain game. Cricket ଅନିଶ୍ଚିତତା ଖେଳ ଆମେ ଜାଣିଛେ। ତେଣୁ ଭାରତ ଏବେ ଟେଷ୍ଟରେ ନମ୍ବର ୱାନ୍ ଟିମ୍ ଅଛି ପୁରା ବିଶ୍ୱରେ। ତେଣୁ ଏହା କୁହାଯାଇପାରିବନି ଯେ ଏଇଟା ଆମେ ସିଧାସଳଖ ଭାବେ ଜଣେ କୋଚ୍କୁ, ଯିଏକି ନୂଆ ନୂଆ ଭାରତର ହେଡ଼୍ କୋଚ୍ ହେଇଛନ୍ତି, ତାଙ୍କୁ ଆମେ ଦୋଷ ଦେଇପାରିବାନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯଦି ଦୁଇ ତିନିଟା ପଏଣ୍ଟ ଉପରେ ନଜର ପକାଇବା ଯେ ଭାରତ କାହିଁକି ଟେଷ୍ଟ ହାରିଲା ପୁଣି ନିଜ ମାଟିରେ। ଦେଖନ୍ତୁ, ପ୍ରଥମ କଥା ହେଉଛି, ନମ୍ବର ୱାନ୍ ପଏଣ୍ଟ ଆମେ ଯଦି କହିବା ଯେ ଭାରତର ନିଜେ ଯେଉଁ ଜାଲଟା ବିଛେଇଥିଲା, ଯେଉଁ ସ୍ପିନ୍ ଟ୍ରାକ୍ ତିଆରି କରିଥିଲା, ଯେହେତୁ ଆମେ ଆଉଟସାଇଡ଼ ବା ଆଉଟ ଯେତେବେଳେ ଆମେ ଖେଳିବାକୁ ଯାଉଛେ, ସେତେବେଳେ ପେସ୍ ସେଠାରେ ଅଧିକ କାମ କରୁଛି। କିନ୍ତୁ ଭାରତ ପ୍ରାୟତଃ ଆମେ ସ୍ପିନ୍ ଟ୍ରାକ୍ ତିଆରି କରୁ ଏବଂ ସେଇ ଟ୍ରାକ୍ରେ ହିଁ ଟିମ୍ ଇଣ୍ଡିଆ ଫସି ଯାଇଥିଲା ଯେ ଆମ ପାଖରେ ଅଶ୍ୱିନୀଙ୍କ ଭଳିଆ ବୋଲର ଅଛନ୍ତି, ଆମ ପାଖରେ ଜାଡ଼େଜାଙ୍କ ଭଳି ବୋଲର ଅଛନ୍ତି, କିନ୍ତୁ ସେଇ ଟ୍ରାକ୍ରେ ହିଁ ସେମାନଙ୍କର ଯେଉଁ ଟର୍ନ ହେବା କଥା, ସେ ଟର୍ନ କେଉଁଠି ନା କେଉଁଠି ହେଇପାରିନଥିଲା, ପ୍ରଥମ କଥା।
ଜାଡେଜା ଅଛନ୍ତି।
ଯଦି ଏଇସବୁ ଲାଇନ୍ ଉପରେ ଆମେ ନଜର ପକାଇବା, ତାପରେ ବ୍ୟାଟିଂରେ କେଉଁଠି ନା କେଉଁଠି ଭାରତର ଟିକେ କମି ରହିଯାଇଥିଲା ଯେ ରନ୍ ମେସିନ୍ ଆମେ କହୁଛେ ବିରାଟ କୋହଲିଙ୍କୁ। ତେଣୁ ବିରାଟ କୋହଲି ଚାରିଟି ଯାକ ଇନିଂସରେ ପୁରା ଫ୍ଲପ୍ ହେଇଥିଲେ ଏବଂ ରୋହିତ ଶର୍ମା ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ। ତେଣୁ ଏଇସବୁ ପଏଣ୍ଟ ଉପରେ ଯଦି ନଜର ପକାଇବା, ତାହେଲେ କେଉଁଠି ନା କେଉଁଠି ବ୍ୟାଟିଂରେ ବି ମଧ୍ୟ ଟିମ୍ ଇଣ୍ଡିଆ ପଛୁଆ ରହିଯାଇଥିଲା। ଆଉ କିଛି ରନ୍ ହୁଏତ ବନେଇଥିଲେ ନ୍ୟୁଜିଲାଣ୍ଡକୁ ଆମେ ପଛରେ ପକେଇ ପାରିଥାନ୍ତେ।
ମୁଁ ଗୋଟେ ଜିନିଷ ଭାବୁଛି ଯେ ଥାର୍ଡ ମ୍ୟାଚ୍ ଆମେ ଅଲରେଡ଼ି ଟେଷ୍ଟ ହାରି ସାରିଛୁ, ତ ମୁଁ ଭାବୁଛି କି ଯେ ଏବେ ଟିମ୍ ଇଣ୍ଡିଆକୁ ଏକ୍ସପେରିମେଣ୍ଟ କରିଦେବାର ଅଛି। WTCକୁ ଯିବା ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଏମାନଙ୍କ ବୟସ 41, ଆର୍ ଅଶ୍ୱିନ 41, ରବୀନ୍ଦ୍ର ଜାଡେଜା 39, ଅର୍ଥାତ୍ ଏଜ୍ଟା ବି ଗୋଟେ ଆସିଗଲାନି ସିନିୟର ଲେବୁଲର। ଯେହେତୁ ଅଲରେଡ଼ି ଆମେ ଦୁଇଟି ମ୍ୟାଚ୍ରେ ହାରିଯାଇଛୁ, ଏବେ ଏଇ ଜାଗାରେ ନୂଆଙ୍କୁ ସୁଯୋଗ ଦେବାର ଅଛି। ନୂଆ ମାନେ ନୁହେଁ କି ଫୁଲ୍ ଫ୍ରେସର, KL Rahul, ଅନ୍ୟମାନଙ୍କୁ ବି ମଧ୍ୟ ସେ ଜାଗାରେ ଏଣ୍ଟ୍ରି କରିବାର ଅଛି। କାରଣ ଆମକୁ ପଢ଼ିବାକୁ ହେବ କି ଯେ ଫରେନ୍ ଟିମ୍, ବିଦେଶୀ ଟିମ୍ ଆସିକି ଆମ ମାଟିରେ ଆମକୁ ହରଉଛି, ତ କେଉଁଠି ନା କେଉଁଠି ପରଫର୍ମାନ୍ସ ଗୋଟେ ରହୁଛି, ଫିଟନେସ୍ ବି ରହୁଛି। ସେଇଥିପାଇଁ ଗମ୍ଭୀର 2 ଦିନ ତଳେ କହିଲେ ଯେ ସମସ୍ତଙ୍କୁ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। କାହିଁକି ହଠାତ୍ କିନା ଚୋର ଗଲା ପରେ ଯେମିତି ବୁଦ୍ଧି ଦୋଷ, ଏବେ କାହିଁକି ତା ପୂର୍ବରୁ ନୁହେଁ?
ନା, ମୋ କହିବା କଥା ଯେ ଗୋଟିଏ ସିରିଜ ବା କିଛିଟା ମ୍ୟାଚକୁ ନେଇକି ଆମେ ପୁରା ସମସ୍ତଙ୍କର ଦକ୍ଷତା ଆକଳନ କରିବା କି? କାରଣ ଏଇ ଟିମ୍ ହିଁ କ୍ରମାନ୍ୱୟରେ ପାଖାପାଖି 20ରୁ 22ଟା ସିରିଜ ଟିମ୍ ଭାରତରେ ଜିତି ଆସିଛନ୍ତି।
ନୋ ଡାଉଟ୍ ଖେଳିଛି, ହଁ, କିନ୍ତୁ ମୋର କହିବା କଥା କି ଯେ ଅଲରେଡ଼ି ରୋହିତ ଶର୍ମା ଆଉ କିଛି ଦିନ ପରେ ନିଶ୍ଚିତ ଅବସର ନେବେ, ବିରାଟ କୋହଲି ବି ନେବେ। ତ ତା ପୂର୍ବରୁ ମୋର କହିବା କଥା କି ଯେ ଆମେ ଏଇ ଯେଉଁ ସିଚୁଏସନଟା, ନୋ ଡାଉଟ୍ ରୋହିତ ଶର୍ମା ଗୋଟେ ଭଲ କ୍ୟାପ୍ଟେନ୍, ଆମକୁ ବହୁତ ଗୌରବ ମଧ୍ୟ ଆଣିଛନ୍ତି। ଏଇ ଜାଗାରେ ଆମକୁ ଏକ୍ସପେରିମେଣ୍ଟ କରିବାର ଅଛି, ତାଙ୍କ ଜାଗାରେ ଆଉ କିଏ ବେଟର ଆସିପାରିବ କି?
ନା, ମୋତେ ଲାଗୁଛି ଏଇଠି ଟିମ୍ ଇଣ୍ଡିଆ ଏକ୍ସପେରିମେଣ୍ଟ କରିବା ପାଇଁ ଏଥିପାଇଁ ନୁହେଁ, ଯେହେତୁ ଆଗକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆସୁଛି, ଭାରତ ମଧ୍ୟ ଫାଇନାଲ ଖେଳିବା ପାଇଁ ପ୍ରବଳ ଦାବିଦାର ରହିଛି।
ଅଷ୍ଟ୍ରେଲିଆ
ପଏଣ୍ଟ ଟେବୁଲରେ ମଧ୍ୟ ଭଲ ସ୍ଥିତିରେ ରହିଛି ଭାରତ। ପ୍ରଥମ ଦୁଇଟି ମ୍ୟାଚ୍ ହାରିଲା ପରେ ତୃତୀୟ ମ୍ୟାଚ୍ରେ ଏକ୍ସପେରିମେଣ୍ଟ କରିବାଟା ନିହାତି ଭାବେ ଟିମ୍ ଇଣ୍ଡିଆ ପାଇଁ କେଉଁଠି ନା କେଉଁଠି ଗୋଟେ ଲାକୁନା ରହିଯିବ ଟିମ୍ ଇଣ୍ଡିଆ ପାଇଁ, କାହିଁକି ନା ଫ୍ରେସରକୁ ଖେଳିଲେ ପୁଣି ଆଗକୁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆସୁଛି। ତେଣୁ ଏବେ ସିନିୟରଙ୍କର ନିହାତି ସେତେବେଳେ ରହିବା ଆବଶ୍ୟକତା ରହିଛି।
ମୋର କହିବା କଥା
ଜାଡ଼େଜାଙ୍କ ଭଳି ଖେଳାଳି, ରୋହିତ ଶର୍ମାଙ୍କ ଭଳି ଖେଳାଳି, ବିରାଟ କୋହଲିଙ୍କ ଭଳି ଖେଳାଳି, ଏମାନେ ୱାର୍ଲଡ କ୍ଲାସ୍ ପ୍ଲେୟାର, ବହୁତ ନାଁ କରିଛନ୍ତି, ବହୁତ ବହୁତ ସଙ୍କଟରୁ ମଧ୍ୟ ଟିମ୍ ଇଣ୍ଡିଆକୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରୁଛନ୍ତି।
ତେଣୁ ଏମାନଙ୍କୁ ଏବେ ଫ୍ରେସରମାନଙ୍କୁ ଟିମ୍ ଇଣ୍ଡିଆ ଏବେ ସୁଯୋଗ ଦେବା ନିହାତି ଭାବେ ଗୋଟେ କେଉଁଠି ନା କେଉଁଠି ଗୋଟେ ସମସ୍ୟା ଛିଡ଼ା କରିପାରେ ମୋତେ ଲାଗୁଛି।
ମାନେ ହଁ,
ମୁଁ ସେଇ କମେଣ୍ଟକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହିଁବି। ବୋଧହୁଏ ଏଟା ଇରଫାନ ନାଇଁ, ଗୌତମ ଗମ୍ଭୀର ଲାଷ୍ଟ କହିଥିଲେ ଯେ ଅମ୍ବାତି ରାଇଡୁକୁ 2019ରେ ଯେତେବେଳେ ବାହାର କରିଦିଆଯାଇଥିଲା, କେଉଁ ସିଚୁଏସନଟା ଆମେ ଫେସ୍ କଲେ। ତ ମୋର କହିବା କଥା ଯେ ଏମାନେ ହିଁ ରୁହନ୍ତୁ, କିନ୍ତୁ ଏମାନେ ମ୍ୟାଚ୍ ଖେଳୁଥିବେ, WTC ଆମେ ଖେଳୁଥିବା, କୌଣସି କାରଣରୁ ଏମାନଙ୍କର ଟ୍ରାକ୍ ରହିଲା ନାହିଁ, ଫର୍ମ ହେଲା ନାହିଁ, ତ ତାଙ୍କ ବିକଳ୍ପ ଆମେ ବ୍ୟାକଅପ୍ ପାଇଁ ଆମେ ଗୋଟେ ପ୍ରସ୍ତୁତ କରିବା ପାଇଁ ଆମେ ଅଶ୍ୱିନୀଙ୍କର ବିକଳ୍ପ କ'ଣ ରଖିଛେ, ଜାଡେଜାଙ୍କ ବିକଳ୍ପ କ'ଣ ରଖିଛେ, ରୋହିତ ଶର୍ମା, ବିରାଟ କୋହଲିଙ୍କ ବିକଳ୍ପ କ'ଣ ରଖିଛେ,
ବ୍ୟାକଅପ୍ କ'ଣ ଅଛି ଆମ ପାଖରେ? ନା, ବିକଳ୍ପ ଯଦି ବି ଅଛି ଆମେ କେମିତି ୟୁଜ୍ କରୁଛେ? କାରଣ ଅକ୍ଷର ପଟେଲ WTC କୁ ଯାଉନାହାନ୍ତି।
ୟୁଜ୍ କରୁଛେ।
ରୋହିତ ଶର୍ମା, ବିରାଟ କୋହଲି ଦୁଇ ଜଣ ଯଦି ବାହାରି ଯାଉଛନ୍ତି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ସେମାନଙ୍କ ଉପରେ ଆମେ ସେତିକି ତିଆରି କରିସାରିଛେ କି?
ଯଶସ୍ୱୀ, ରାଇଟ୍, ହଁ, ବାସ୍ ବାସ୍, ରାଇଟ୍।
ଆପଣ ଏଇସବୁ ପ୍ରଶ୍ନ କରୁଛନ୍ତି। ଦୀପକ, ମୋତେ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗିଲା, ସାଣ୍ଟନର ଯିଏକି କୌଣସି ଡୋମେଷ୍ଟିକରେ ମଧ୍ୟ 5W ତାଙ୍କ ନାଁରେ ନାହିଁ ଏବଂ ମାନେ ଆମେ ଏଥିରୁ ବୁଝିପାରୁଛେ କି ନ୍ୟୁଜିଲାଣ୍ଡ ସାଣ୍ଟନରଙ୍କ ଉପରେ ଭରସା କରିକି ଆସିନଥିଲା।
ନାହିଁ।
ସ୍ପିନ୍ ଆଟାକ୍ କଥା ଦେଖାଯାଏ ଯଦି, କିନ୍ତୁ ଆମେ ସାଣ୍ଟନରକୁ ଖେଳିବାରେ ବିଫଳ ହେଲେ। ମାନେ ଏହା ପଛର ମୁଁ ଲଜିକ୍ ଆକ୍ଚୁଆଲି ବୁଝିପାରୁନି, ଯେଉଁଠି ଆମର ଜାଡେଜା, ଅଶ୍ୱିନଙ୍କ ଠାରୁ ଅଧିକା ଇଫେକ୍ଟିଭ ହେଉଛନ୍ତି ମିଚେଲ ସାଣ୍ଟନର।
ଆଜ୍ଞା, ଦେଖନ୍ତୁ, ମିଚେଲ ସାଣ୍ଟନର ଆମେ ଇଏ ଭାରତ ଭିତରେ ସେ ଖେଳିବାରେ ଅଭ୍ୟସ୍ତ, କାହିଁକିନା ସେ IPL ବି ଖେଳିଛନ୍ତି, ଏଠି ବହୁତ ଗୁଡ଼ିଏ ୱାନ୍ ଡେ ବି ଖେଳିଛନ୍ତି। ତେଣୁ ନିହାତି ଭାବେ ପିଚ୍ ସହିତ ସେଇ ସିଦ୍ଧହସ୍ତ। କେଉଁଠି ନା କେଉଁଠି ମେ ବି ଏଇଟା ଆମେ ଲକ୍ କହିପାରିବା ତାଙ୍କର ଯେ ଭଲ ବୋଲିଂ କଲେ, ଟ୍ରାକ୍ରେ ସୁଇଙ୍ଗ କଲା, ତାଙ୍କ ବଲ୍ ସ୍ପିନ୍ କଲା, ସେଥିପାଇଁ ତାଙ୍କର ଲକ୍ ସାଥ ଦେଲା ଏବଂ ୱିକେଟ୍ ଗୁଡ଼ିକ ସେ ନେଇପାରିଲେ। କିନ୍ତୁ କେଉଁଠି ନା କେଉଁଠି ଆମେ ବ୍ୟାଟିଂ ଉପରେ, ଟିମ୍ ଇଣ୍ଡିଆର ବ୍ୟାଟିଂ ଉପରେ ମଧ୍ୟ ନିହାତି ଭାବେ ଗୋଟେ ତର୍ଜମା କରିବା କଥା ଯେ ବ୍ୟାଟିଂରେ କେଉଁଠି ଭୁଲ ରହିଗଲା, ବ୍ୟାଟିଂ ଅର୍ଡ଼ରରେ କିଛି ଭୁଲ ରହିଗଲା କି, କିମ୍ବା ଆଉ କ'ଣ କରିଥିଲେ ଆଉ କ'ଣ ହେଇପାରିଥାନ୍ତା। ଇଏ ନିହାତି ଭାବେ ଗୋଟେ ଟିମ୍ ଇଣ୍ଡିଆ, ବିସିସିଆଇ ଏବଂ ହେଡ୍ କୋଚ୍ ପାଇଁ ନିହାତି ଭାବେ ଗୋଟେ ତର୍ଜମା କରିବା କଥା ଯେ କେଉଁଠି ଭୁଲ ରହିଗଲା ଏବଂ କ'ଣ କ'ଣ କଲେ ଆମେ ସ୍ପିନ୍ ଟ୍ରାକ୍ ଆଗକୁ ଆଉ ଗୋଟେ ମ୍ୟାଚ୍ ମଧ୍ୟ ଖେଳିବାକୁ ଅଛି ନ୍ୟୁଜିଲାଣ୍ଡ ସହିତ, ସେଇଟା ସମ୍ମାନ ବଞ୍ଚାଇବା ପାଇଁ ମ୍ୟାଚ୍ ଖେଳାଯିବ। ତେଣୁ ସେଠି କେମିତି ସାଣ୍ଟନରକୁ ସାମ୍ନା କରିବା, ତାଙ୍କ ପାଇଁ କିଛି ସ୍ପେଶାଲ ରଣନୀତି ରହିବ କି ମିଚେଲ ସାଣ୍ଟନର ପାଇଁ, କ'ଣ କେଉଁ ମାନେ କିଭଳି ଭାବେ ଖେଳିବା ଦରକାର, କ'ଣ କ'ଣ କେଉଁଠି ଭୁଲ ରହୁଛି ସର୍ଟ ଖେଳିବାରେ, ତାକୁ ମଧ୍ୟ ନିହାତି ଭାବେ ତର୍ଜମା କରିବା ଦରକାର ମୋତେ ଲାଗୁଛି ନିହାତି।
ବିଲକୁଲ, ଏବଂ ଆମେ ଦେଖିଲେ ଫାର୍ଷ୍ଟ ଟେଷ୍ଟ ଯେତେବେଳେ ଇଣ୍ଡିଆ ହାରିଲା, ହୁଏତ କୁହାଯାଇପାରେ ବା ବର୍ଷା ହେଲା, ଟିମ୍ ଇଣ୍ଡିଆ ବ୍ୟାଟିଂ କଲା, 46 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ବାସ୍ତବରେ ପ୍ରଥମ ଦିନରୁ ହିଁ ବା ମ୍ୟାଚ୍ ଯେବେ ଆରମ୍ଭ ହେଲା ସେ ପରଠାରୁ ହିଁ ଟିମ୍ ଇଣ୍ଡିଆ ହାତରୁ ମ୍ୟାଚ୍ ଯାଇଥିଲା। ଇଣ୍ଡିଆ ବହୁତ ବଢ଼ିଆ କମ୍ବ୍ୟାକ୍ କଲା, କାରଣ ସେକେଣ୍ଡ ଇନିଂସରେ ଯେଉଁଭଳି ବ୍ୟାଟିଂ କଲେ। ସେକେଣ୍ଡ ଟେଷ୍ଟ ଏବଂ ଆମେ ଇଣ୍ଡିଆରେ ଦେଖେ ଯେକୌଣସି ଦଳ ଟସ୍ ଯେତେବେଳେ ଜିତେ ପ୍ରଥମେ ବ୍ୟାଟିଂ କରିବା ପାଇଁ ପସନ୍ଦ କରେ, ଅର୍ଥାତ୍ 4 ନମ୍ବର ଏବଂ 5 ନମ୍ବର ଦିନରେ କୌଣସି ଦଳ ଶେଷ ଇନିଂସ ବା ବ୍ୟାଟିଂ କରିବା ପାଇଁ ପସନ୍ଦ କରନ୍ତିନି। ଆମେ ଦେଖି ଆସିଛେ ଅଷ୍ଟ୍ରେଲିଆ ହଉ, ସାଉଥ ଆଫ୍ରିକା ହଉ, ନ୍ୟୁଜିଲାଣ୍ଡ ହଉ, ଇଂଲଣ୍ଡ ହଉ, ଫୋର୍ଥ ଇନିଂସରେ 120 ରନ୍, 150 ରନ୍ କରିବା ମଧ୍ୟ ମୁସ୍କିଲ ହୋଇଯାଏ। କିନ୍ତୁ ଇଣ୍ଡିଆ ଟସ୍ ହାରିବା, ନ୍ୟୁଜିଲାଣ୍ଡ ବ୍ୟାଟିଂ ନେବା, ଏ କାଳ ହେଇଗଲା କି ଏବଂ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି କି? କାରଣ ଏ ଗୋଟେ କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ କି ଚତୁର୍ଥ ଇନିଂସ ବ୍ୟାଟିଂ କରିବା, ବରଂ ଚତୁର୍ଥ ଇନିଂସରେ ଇଣ୍ଡିଆ ବହୁତ ଭଲ ବ୍ୟାଟିଂ କରିଛି।
ବହୁତ ଭଲ ବ୍ୟାଟିଂ କରିଛି,
ପ୍ରଥମ ଇନିଂସ ପାଇଁ ଇଣ୍ଡିଆ ହାରିଗଲା ବା ପ୍ରଥମ ଇନିଂସ କାଳ କଲା।
ହାରିଗଲା। ଚଲୋ ଚଲୋ। ମୁଁ ଆଉ ଗୋଟେ ଜିନିଷ, ଏଇଟା ଠିକ ଯାହା କହିଲେ, ମତେ ଲାଗେ କି ଯେ ଟେଷ୍ଟ ମ୍ୟାଚ୍ ଗୋଟେ ପେସେନ୍ସ, ଟେଷ୍ଟ ମ୍ୟାଚ୍ ଗୋଟେ ପେସେନ୍ସ, କିଏ କେତେ ସମୟ କ୍ରିଜ୍ରେ ରହୁଛି। ଲେଟ୍ କି ଯେ ଆମର ୱିକେଟ୍ ଯାଉଛି ତ ଆମେ ତାକୁ କେତେ ଡିଫେନ୍ସ କରୁଛୁ। ଯୋଉଟା ହେଉଛି ଆମେ ଦେଖିଛେ ରାହୁଲ ଦ୍ରାବିଡ଼ଙ୍କ ପାଖରେ କେତେ ୟର୍କର ମାରିଛନ୍ତି ପ୍ରତିପକ୍ଷ ଦଳ, କିନ୍ତୁ ସେ ସେମିତି ଅକ୍ତରଙ୍କର ଗୋଟେ ମନ ଥିବ, ଅକ୍ତର ତାଙ୍କୁ ବହୁତ ୟର୍କର ମାରିଛନ୍ତି, କିନ୍ତୁ ଫିର ସେ ୱାଲ୍ ଭଳିଆ ଛିଡ଼ା ହେଇଛନ୍ତି ଆଉ ବହୁତ ସମୟ ଟିମ୍କୁ ନେଇଥିଲେ। ମୋତେ ଲାଗିଲା କି ଯେ ରନ୍ କରିବା ଚକ୍କରରେ ହଉ ବା ଆଙ୍କର ବଲ୍କୁ ନ ବୁଝିପାରିବାରେ ହଉ, ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ତରତରରେ ଥିଲା। ଯଦି ସିଏ ରାହୁଲ ଦ୍ରାବିଡ଼କୁ ମନେ ପକେଇଥାନ୍ତା, ତାଙ୍କର ଅନେକ ପ୍ଲେୟାର କେଏଲ୍ ରାହୁଲକୁ ବି ଯଦି କିଛି ସମୟ କ୍ରିଜ୍ରେ ରହିବାର ଥିଲା। ମୋତେ ଲାଗୁଛି ଆପଣ ବି ତ ଅନେକ ଜାଗାରେ ସମୀକ୍ଷା କରିଛନ୍ତି, ଆପଣ ବି ତ ସ୍ପୋର୍ଟସରେ ବହୁତ ଅଭିଜ୍ଞ, ଆପଣଙ୍କୁ କ'ଣ ଲାଗୁଛି ଏ ଜାଗାରେ ଯେ ଟିମ୍ ଇଣ୍ଡିଆର ବାରମ୍ବାର ୱିକେଟ୍ ପତନ ବହୁତ ସିରିଜଲି ପୁରା କ୍ରମାନ୍ୱୟରେ ପଡ଼ିବା?
ଦେଖନ୍ତୁ, ମୁଁ ଭାବୁଛି ଆପଣଙ୍କର ଖେଳିବାର ଷ୍ଟାଇଲ ବା ଆପ୍ରୋଚ୍ ଆପଣ କ'ଣ କରୁଛନ୍ତି, ୱେ ଅଫ୍ ଆପ୍ରୋଚ୍ ଆମେ ଯୋଉଟା କହୁଛେ। ଇଂଲଣ୍ଡ ଆରମ୍ଭ କଲା ବେସ୍ ବଲ୍, ତାପରେ ଆମେ ଇଂଲଣ୍ଡ ଯେତେବେଳେ ଇଣ୍ଡିଆ ଆସିଲା ଦେଖିଲେ ଇଂଲଣ୍ଡ ବହୁତ କଥା କହିଲା, କିନ୍ତୁ ସିରିଜ ହାରିକି ଗଲା।
ବେଶ, ହଁ।
ପ୍ରଥମ ମ୍ୟାଚ୍ ମଧ୍ୟ ଇଣ୍ଡିଆ ହାରିଥିଲା, ଫାର୍ଷ୍ଟ ମ୍ୟାଚ୍ ହାରିଥିଲା, ସିରିଜକୁ ବ୍ୟାକ୍ କଲେ, ସିରିଜ ଜିତିଲେ।
ହାରିଥିଲା, ହଁ, ଫାର୍ଷ୍ଟ ମ୍ୟାଚ୍ ହାରିଥିଲା, ଜିତିଲେ,
ତାପରେ ଗୌତମ ଗମ୍ଭୀର ଯେତେବେଳେ ଦାୟିତ୍ୱ ନେଲେ, ଗୋଟେ ଟିମ୍ ଇଣ୍ଡିଆର ଖେଳିବାର ଶୈଳୀ କିଛିଟା ମୋତେ ପରିବର୍ତ୍ତନ ହେଲା ଭଳି ମନେ ଲାଗୁଛି ବା ମନେ ହେଉଛି।
ଓକେ,
ଅର୍ଥାତ୍ କ୍ରିଜ୍ରେ ବ୍ୟାଟ୍ସମ୍ୟାନ୍ କେତେ ସମୟ ରହିବ ସେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ବ୍ୟାଟ୍ସମ୍ୟାନ୍ ସେତିକି ସମୟ ଭିତରେ କେତେ ରନ୍ କରୁଛି।
ରନ୍ କରୁଛି।
ବା ଏଇ ଧାରା ବା ଏଇ ପ୍ରଣାଳୀ ଏଭଳି ରିଜଲ୍ଟ ଆଣିଲା ଆପଣ ମନେ କରୁଛନ୍ତି କି?
ନିହାତି ଭାବେ ଏଇଟା ଗୋଟେ ନିହାତି ଭାବେ ବହୁତ ଦିନ ପରେ ଟେଷ୍ଟ ଖେଳୁଛି ଟିମ୍ ଇଣ୍ଡିଆ, ତେଣୁ ନିହାତି ଭାବେ ପେସେନ୍ସ ରହିକି ଖେଳିବା ଉଚିତ। ସାମ୍ନା ବାଲା ବୋଲର ମନେ କରନ୍ତୁ କିଛି ଯଦି ଆଟାକିଂ ବୋଲିଂ କରୁଛନ୍ତି, ତେଣୁ ତାଙ୍କୁ ସାମ୍ନା କରିବା ପାଇଁ କିଛି ପେସେନ୍ସ ସହିତ କିଛି ବଲ୍ ଖେଳିବା ଦରକାର। ଯେହେତୁ ଟେଷ୍ଟ ଆମର ରହିଛି, ଟେଷ୍ଟ ଖେଳାଯାଉଛି, ତେଣୁ ଆମ ପାଖରେ ବହୁତ ସମୟ ବି ରହୁଛି, 5 ଦିନ 4 5 ଦିନ ଟାଇମ୍ ରହୁଛି ବ୍ୟାଟିଂ କରିବା ପାଇଁ। ତେଣୁ ବ୍ୟାଟିଂ ମଧ୍ୟ ପେସେନ୍ସ କରି ରହିବା ଦରକାର। କିଛି ଯଦି ବଲ୍ ଆପଣଙ୍କୁ ଲାଗୁଛି କଷ୍ଟ ଖେଳିବା ପାଇଁ, ତେଣୁ କିଛି ସମୟ ନେବା ଦରକାର, କ୍ରିଜ୍ରେ ତିଷ୍ଠି ରହିବା ଦରକାର, ସେଟ୍ ହେବା, ସେ ନିଜକୁ ସେଟ୍ କରିବା ଦରକାର। ତେଣୁ ସେଟ୍ ହେଲେ ଯାଇକି ଜଣେ ବ୍ୟାଟର ଭଲ ଖେଳିପାରିବେ। ଏଗୁଡ଼ା ସବୁ ଆମେ ଯେଉଁ ଚର୍ଚ୍ଚା କରୁଛେ, ଏଇଟା ସେମାନଙ୍କୁ ଖୁବ୍ ଭଲ ଭାବରେ ଜଣାଅଛି ବ୍ୟାଟରମାନଙ୍କୁ ଯେ କିଭଳି ଭାବେ ପେସେନ୍ସ ରହି ଖେଳିବା ଦରକାର, କେମିତି ବୋଲିଂ ଆସୁଛି ଆମ ପାଖକୁ, କାରଣ ସେମାନେ ବ୍ୟାଟିଂ କରୁଛନ୍ତି କ୍ରିଜ୍ ଉପରେ, ସେମାନଙ୍କୁ ନିହାତି ଭାବେ ଭଲ ଭାବରେ ଜଣାଅଛି ଯେ କେମିତି ବ୍ୟାଟିଂ କଲେ ଆମେ କେତେ ସମୟ ରହିଲେ ଆମେ ନିଜକୁ ସେଟ୍ କରିପାରିବା, ନିଜକୁ ରନ୍ କରିପାରିବା। ଏବଂ ପିଚ୍ ସହିତ ସେମାନେ ପୁରା କଣ୍ଟାକ୍ଟ ହେଇକି ରହୁଛନ୍ତି, ପିଚ୍ ସହିତ ସେମାନେ ପୁରା ତିଷ୍ଠିକି ରହୁଛନ୍ତି। ତେଣୁ ଏଇଟା ଗୋଟେ ନିହାତି ଭାବେ ଫ୍ୟାକ୍ଟର ରହିବ ଯେ ସେମାନେ କ୍ରିଜ୍ ସହିତ କେମିତି ତାଳମେଳ ରଖୁଛନ୍ତି, ବୋଲରକୁ କେମିତି ଦେଖୁଛନ୍ତି, ବୋଲର ଯେମିତି ସୁଇଙ୍ଗ କରୁଛି ବଲ୍, ସେ ସୁଇଙ୍ଗକି ସେମାନେ କେମିତି ଟାର୍ଗେଟ କରୁଛନ୍ତି, ଇଏ ଗୋଟେ ନିହାତି ଭାବେ ବଡ଼ ଫ୍ୟାକ୍ଟର ରହିବ।
ବିଲକୁଲ, ଟେଷ୍ଟ ମ୍ୟାଚ୍ 5 ଦିନ ହବ, 3 ଦିନରେ କାହିଁ ସରିବ, 4 ଦିନରେ କାହିଁ ସରିବ, ଆମେ 5 ଦିନ କାହିଁକି ଏନ୍ଜୟ କରିବାନି?
5 ଦିନ 3 ଦିନରେ କାହିଁକି ସରିବ, କାହିଁକି ସରିବ କରିବାନି।
ଏବଂ ବେସ୍ ବଲ୍ର ଭବିଷ୍ୟତ କ'ଣ ଆମେ ପାକିସ୍ତାନରେ ମଧ୍ୟ ଦେଖିଲେ। ପ୍ରଥମ ଟେଷ୍ଟ ଇଂଲଣ୍ଡ 829 ରନ୍ କରିଥିଲା ଏବଂ ବହୁତ ବଢ଼ିଆ ମାନେ ଐତିହାସିକ ବିଜୟ ଲାଭ କଲା, କିନ୍ତୁ ତା ପର ଦୁଇଟି ଟେଷ୍ଟ କ'ଣ ହେଲା? ସ୍ପିନ୍ ଜାଲରେ ଛନ୍ଦି ହେଲା, ଦୁଇଟି ଟେଷ୍ଟ କ୍ରମାନ୍ୱୟରେ ପାକିସ୍ତାନ ଜିତିଲା। ତେଣୁ ଏସୀୟ କ୍ଲାଇମେଟ୍ରେ ବା ଏସୀୟ ପରିବେଶରେ ଯେଉଁ ଦଳ ବି ଖେଳୁଛି, ପ୍ରଥମେ ତ ସ୍ପିନ୍କୁ କେମିତି ଖେଳାଯିବ ସେ କୌଶଳ ଜାଣିବା ଦରକାର, ତା ସହିତ ଆପଣ ଲମ୍ବା ସମୟ ଧରି କ୍ରିଜ୍ରେ କେମିତି ତିଷ୍ଠି ରହିପାରୁଛନ୍ତି ଏ କୌଶଳ ମଧ୍ୟ ଦରକାର। ଯଦି ଏ କୌଶଳ ନାହିଁ, ତାହେଲେ ହୁଏତ 3 ଦିନ 2.5 ଦିନ ଭିତରେ ମଧ୍ୟ ଟେଷ୍ଟ ସିରିଜ ହାରିବେ। ଅତୀତରେ ଅନେକ ଦଳ ଇଣ୍ଡିଆ ସହିତ ହାରିଛନ୍ତି, କିନ୍ତୁ ଏଥର ଆମେ ଦେଖିଲେ ସେ ଓଲଟା ପଡ଼ିଗଲା ଭାରତ ଉପରେ।
ଭାରତ
ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଗୌତମ ଗମ୍ଭୀରକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, କାରଣ ବିବାଦରେ ରୁହନ୍ତି ଗୌତମ ଗମ୍ଭୀର, ତାଙ୍କର ବୟାନ ହଉ, ପ୍ରତିକ୍ରିୟା ହଉ, ଏସବୁକୁ ନେଇ ଅନେକ ଚର୍ଚ୍ଚା ହୁଏ।
ଚର୍ଚ୍ଚା ହୁଏ,
ବିରାଟ କୋହଲିଙ୍କ ସହିତ ମଧ୍ୟ ତାଙ୍କର ମନୋମାଳିନ୍ୟ ଥିଲା, ଆମେ ତାହା ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିଛେ।
କିନ୍ତୁ ଦେଖିଛେ।
ତ ବର୍ତ୍ତମାନ ଟିମ୍ରେ ଗୋଟେ ପରିବେଶ ଠିକ୍ ନାହିଁ କି, ବା ଗୌତମ ଗମ୍ଭୀର ଯାହା ଚାହୁଁଛନ୍ତି ତାହା ସିନିୟର ଖେଳାଳି ଗ୍ରହଣ କରିପାରୁନାହାନ୍ତି କି?
ମତେ ଫିଲ୍ ହେଉଛି ଯେ ମୁଁ ଲାଷ୍ଟ ଯାହା କିଛି ବି ଦେଖିଛି ବା ପଢ଼ିଛି ଯେ ନୋ ଡାଉଟ୍ ସେ କୋଚ୍ ଭାବରେ ନୂଆ ଦାୟିତ୍ୱ ନେଇଛନ୍ତି, ଟିମ୍କୁ ଲିଡ୍ କରୁଛନ୍ତି, ତାଙ୍କ ଉପରେ ବହୁତ ଭରସା ଅଛି, ଏଣ୍ଟାୟାର ଇଣ୍ଡିଆର ଭରସା ଅଛି। କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ସିନିୟର ପ୍ଲେୟାରକୁ ନେଇକି ସେ ଟିକେ ଦ୍ୱନ୍ଦ୍ୱ ରହୁଛନ୍ତି କି ଯେ ସେ ନୂଆ ଏକ୍ସପେରିମେଣ୍ଟରେ ନୂଆ ପ୍ଲେୟାରକୁ ନେବା ପାଇଁ ଚାହୁଁଥିବେ, କିନ୍ତୁ ବିରାଟଙ୍କ ଉପରେ ସେ କିଛି କହିପାରୁନଥିବେ, କାରଣ ତାଙ୍କର ଯଦି ଟେଷ୍ଟର ରେକର୍ଡ ଦେଖିବା ସେମିତି କିଛି ଏବେ ବି ଭଲ ନାହିଁ।
ବିଲକୁଲ
ବିରାଟକୁ ଯଦି ଡାଇରେକ୍ଟ ହାତ ମାରୁଛନ୍ତି, ମେ ବି ସେ କ୍ରିଟିସାଇଜର ସମାଲୋଚନାର ଶିକାର ହେଇପାରନ୍ତି, ସେଠି ସେ ଡରୁଥାଇ ପାରନ୍ତି। ଆର୍ ଅଶ୍ୱିନର କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ତାଙ୍କର ବି ପରଫର୍ମାନ୍ସ ଦେଖନ୍ତୁ, ସେମିତି କିଛି ଏବେ ଭଲ ନାହିଁ। ଯଦି ଆମେ ଲାଷ୍ଟ କିଛି ମ୍ୟାଚ୍ର ଦେଖିବା, ମୋତେ ଲାଗୁଛି ଏଇ କିଛି ଚାପ, ମାନେ ହଠାତ୍ କିନା ଏଣ୍ଟ୍ରି ମାରିବା ଆଉ ହଠାତ୍ କିନା ଗୋଟେ ବଡ଼ ରିସଫଲ କରିଦେବା ହୁଏତ ତାଙ୍କ ପାଇଁ ବୁମେରାଂ ହେଇପାରେ ଭାବି ଆଉ ତାଙ୍କର କିଛି ନିଷ୍ପତ୍ତି ହୁଏତ ଟିମ୍କୁ ସୁହାଇ ପାରି ନାହିଁ। ଯେଉଁ ପାଣିପାଗଟା ନ ସୁହାଇବା ଯୋଗୁଁ ଏଇଟା ଗୋଟେ କାଦୁଅ ଟାଇପ୍ର ଗୋଟେ ରହିଲା ମ୍ୟାଚ୍ଟା।
ବିଲକୁଲ। ଏବଂ ସୁନୀଲ ଗାଭାସ୍କର ମଧ୍ୟ କହୁଥିଲେ କି ହୁଏତ ଗୌତମ ଗମ୍ଭୀର ଲମ୍ବା ସମୟ ଧରି ଚାଲି ନ ପାରନ୍ତି, ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ଅନିଲ କୁମ୍ବଲେଙ୍କର ଯେତେବେଳେ ବିରାଟ କୋହଲିଙ୍କ ସହିତ ଜମିଲାନି, ତାପରେ ପରେ ସେ ମଧ୍ୟ ବାହାରିଗଲେ ବା ରବି ଶାସ୍ତ୍ରୀ ଦାୟିତ୍ୱରେ ଆସିଲେ।
ପାର
ତେଣୁ ଏବେ ମଧ୍ୟ ସେମିତି କିଛି ନ ହେବ ଏକଥା କୁହାଯାଇ ନପାରେ, କିନ୍ତୁ ଗୋଟେ କୋଚକୁ ମୋ ମତରେ ମଧ୍ୟ ସମୟ ଦେବା କଥା। ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତ ଅଛି, WTC ଅଛି, ତାପରେ ଟିମ୍ ଇଣ୍ଡିଆ ହୁଏତ ସେ ଦିଗରେ ଚିନ୍ତା କରିପାରେ।
ଆବଶ୍ୟକ ଚିନ୍ତା କରିପାରିବ
କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିବ ଥାର୍ଡ ଟେଷ୍ଟ, ଏବଂ ଜଣେ ଭାରତୀୟ ପ୍ରଶଂସକ ହିସାବରେ ଆମେ ନିଶ୍ଚୟ ଆଶା କରିବା ଥାର୍ଡ ଟେଷ୍ଟ ଟିମ୍ ଇଣ୍ଡିଆ ନିଶ୍ଚୟ ଜିତୁ ଏବଂ WTCରେ ଏତେ ଖରାପ ନ କରୁ ଯେମିତିକି ଫାଇନାଲ ପାଇଁ ଆମ ପାଇଁ ଅନେକ ଆହ୍ୱାନ ଆସିଯିବ।
ଜିତୁ ଗୋଟେ। ହଁ,
ଏବଂ ସେପଟେ ଅଷ୍ଟ୍ରେଲିଆ ଗସ୍ତ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିବ, ଏବଂ ସେଇଟା ହେଉଛି ବାସ୍ତବରେ ଅଗ୍ନି ପରୀକ୍ଷା ଟିମ୍ ଖେଳାଳିଙ୍କ ପାଇଁ ଏବଂ ଗୌତମ ଗମ୍ଭୀରଙ୍କ ପାଇଁ।
ଅନେକ
ତେବେ ଦର୍ଶକ ବନ୍ଧୁ, ଆମେ ତ ଏସବୁ ତମାମ ଦିଗରେ ଆଲୋଚନା କରୁଥିଲୁ। ଯଦି ଆପଣଙ୍କର ମତାମତ କ'ଣ ଅଛି, ଆପଣ ବାସ୍ତବରେ ଟିମ୍ ଇଣ୍ଡିଆର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ପଛର କାରଣ କ'ଣ ଆପଣ ମନେ କରୁଛନ୍ତି ବା କ'ଣ ହୋଇଥାଇପାରେ, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ ମଧ୍ୟ କମେଣ୍ଟ କରିପାରିବେ। ପରବର୍ତ୍ତୀ ସମୟରେ ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମକୁ ଦେଖୁଥିବା ପାଇଁ।